ଦେଖ ୟାର, ତମକେ ଦେଖଉଛେ କେଡ଼େ ମାଛ ଜି ଖାଲି ଆଜି ଲଗେଇ ଯାଇଥିନୁ। ଦେଖ ଏଟା ଗୁଆ ଗୋଟେ ସୁନା ଟଙ୍କା ସହ ସମାନଟା। ଇ ସାଇଡରେ ଦେଖ ଗୁଆ, ଗୁଆ, ଗୁଆ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ଭଲରେ ଅଛେଁ। ତ ବର୍ତ୍ତମାନ ମୁଁ ଅଛେ କର୍ଣ୍ଣାଟକ ରାଜ୍ୟରେ, ଯେନ୍ଟାକି ଆମର ଓଡ଼ିଶା ରାଜ୍ୟନୁ ଲଗଭଗ 1500ରୁ 1600 କିଲୋମିଟର ଦୂରେ ଅଛେଁ। ଓ ଆମର ଗାଁର ମାଟି ମାତାକେ, ମା ବାପାକେ ଛାଡ଼ିକରି କାମ କବାର୍ କରବାର୍ ଲାଗି ଆସିଛେଁ। କାଏଁ ଲାଗି ବୋଲେ ମୋର୍ ପାଖେ ବହୁତ ପଇସା ପତ୍ର କମ୍ ଥିଲା। ଆଉ ପ୍ରାୟ ଆମର ପଶ୍ଚିମ ଓଡ଼ିଶା ଲୋକ ବାହାରକେ ବହୁତ ସାରା କାମ କରି ଆସନ୍। କାଏଁ ଲାଗି ବୋଲେ ପଇସା ପତ୍ର ପ୍ରୋବ୍ଲେମ୍ ଲାଗି। ଓ ଆମର ଓଡ଼ିଶା ଲୋକ ତ ଭାଇ ସମସ୍ତେ ଏକା ଆସନ୍, 90% ଲୋକ ବୋଲେ ଚଲେ। ମୁଇଁ ବି ଆସିଛେଁ, ପଇସା ପତ୍ର କମ୍ ଅଛି। ତ ଇନର୍ କାମ ହେନ୍ତା ନି, ଖାଲି ଡେରେ କରବାରଟା ଆର୍ ନାଇଟ୍ରେ ଶୋଇବାରଟା ଆରାମସେ। ମାନେ ଦିନେକେ 400ରୁ 500 ଟଙ୍କା ଆରାମସେ ମିଲି ଆସି। ତ ଆଜି କବାର୍ କରୁଛୁଁ ଆମେ, କର୍ମୁ ବୋଲେ ତ ନି କରବାର୍ ତାଲି, ଟ୍ରାକ୍ଟରରେ କର୍ମୁ କବାର୍। ଇଟ୍ ନେମୁ, ତିନ୍ ଗାଡ଼ି ନେଲେ ତିନ୍ ଚାର୍ ଲୋକେ 560 ଲେଖା ପଡ଼ବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇ ସାଇଡ଼୍ରେ କିନି ଅଛେ ଗୁଆ ଗଛ, ଯେନ୍ଟାକି ଇ ରାଜ୍ୟରେ ବେଶୀ କରି କିନି ଚାଷ ହେସି, ହେଲା, ବହୁତ ଚାଷ ହେସି, କେତନି କେତେ। ଯେନ୍ତା କି ତମେ ଜାନଲ, ମୁଇଁ କର୍ଣ୍ଣାଟକ ରାଜ୍ୟରେ ଅଛେଁ, ଆଉ ବ୍ଲକଟା ହଉଛେ ଚିକନାକନାହାଲି ଏ, ଆଉ ଟୁମକୁର ଡିଷ୍ଟ୍ରିକ୍ଟ, ଆଉ ଗାଁ ନାଁ ହଉଛେ, କାଁ ନାଁ ଭାଇ, ଗାଁ ନାଁ?
ହସ୍କେରେ।
ହସ୍କେରେ ଗାଁ। ଆଉ ପାଖେ କାଁ କାଁ ଗାଁ ଅଛେ?
ହସ୍କେରେ, ମଇଲମଭଟା, ପପରକୁଣା।
ଆଉ ଅଲଗା ଅଲଗା ଗାଁ ମାନେ ବି
ଅଛେ, ଲେକିନ୍ ତାର୍ ନାଁ ନି ନା। ବୋଲେ ନି ଜାନବାର୍ ନା।
ନି ଜାନବାର୍। ହୁଲିଆର ବି ଅଛେ ଇନୁ, ଯେନ୍ ମାନେ ଆମେ ଆମର ପଶ୍ଚିମ ଓଡ଼ିଶାର ଲୋକ କି ପୂର୍ବ ଓଡ଼ିଶାର ଲୋକ ଆସିଥିବେ, ବୋଲେ କି ଛତିଶଗଡ଼ ଲୋକ ବି ମୋର୍ ଭିଡ଼ିଓ ମାନେ ଦେଖସନ୍ ଅଧା, ଆଉ ବିହାରର ଲୋକମାନେ ମୋର୍ ଭିଡ଼ିଓ ଦେଖସନ୍, ଟିକେ ଟିକେ ବୁଝିପାରସନ୍ ତ ଓଡ଼ିଆ। ଯେନ୍ ମାନେ ଆସିଥିବେ କାମ କରି ଜାନି ବି ଥିବେ, ଟୁମକୁରୁ ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛେ, ଯେନ୍ଟା କି ବହୁତ ବଡ଼ ସିଟି। ଏଇଟା ସେ ମୋର୍ କାକାର ପିଲା, ଯେନ୍ଟା କି ଇ ବର୍ଷ କାମ କରି ଆସିଛେ, ଆଉ ଗଲା ବର୍ଷ ବି ଆସିଥିଲା ଭାଇ?
ଗଲା ବର୍ଷ ତ ହାଇଦ୍ରାବାଦ ଯାଇଥିନୁ କବାର୍ କରି, ପଇସା ଛିନି କରି। ଏଥର ଏଇଟା ବେଙ୍ଗଲୋର ମୁଇଁ ଏକଲା ଆଇଛେଁ, ମୋର୍ ମା ବାପା ଘରେ ଅଛନ୍। କାଁ କର୍ମା, ନିଜେ ନି କମାଲେ ହେଲେ ଘର ଲୋକ୍ କେତେ କମାବେ? ନିଜେ କମାବାର କଥା, ମେହନତ କରବାର କଥା।
ଆଉ ଭାଇ ଇହାଦେ କିନି ଭାବୁଛେ ଯେ ମୁଇଁ ନିଜେ କମେଇ କରି ଘରକେ ଦେମି ବୋଲଛେ। ଭାବ, ତାର ଫିଲିଙ୍ଗସ୍ ବି ମତେ ବୁଝିକରି ଶୁନିକରି ଭଲ୍ ଲାଗଲା। ଯେନ୍ତା କି ତମେ ଜାନିଛ, ଆମେ ତ ଗରିବ ଦୁଖୀ ଲୋକ ଭାଇ, ଦେଶ ବିଦେଶ ନିଆ ନି ଚଲେ। ଆଉ ଆଜି ହେଲା ଭୂତି କାମ କରୁଛୁଁ, ଯେନ୍ଟା କି ମୂଲିଆ ନେଇଛୁଁ, ଗୁଟେ ଟ୍ରାକ୍ଟରକେ 750, 800 କେତେ ଟଙ୍କା ଦେବା, ମୁଇଁ ତ ଭଲ୍ କରି ନି ଜାନବାର୍, ଦାଦା ମାନେ ଜାନିଛନ୍ ଇଆଡ଼କେ। କେତେ ଦଉଛେ ଦାଦା?
800।
800 ଟଙ୍କା ଦଉଛେ ବୋଲଛନ୍, ତିନ୍ ଚାର୍ ଟ୍ରାକ୍ଟର ମାରମୁ ବୋଲଛୁଁ। ତିନ୍ ଲୋକ୍ ଅଛୁଁ, ଆଉ ମୁଇଁ ମୋର୍ ସାଙ୍ଗେ ଚାର୍ ଲୋକ୍। ତ ଏବେ ଚାଲିଛେ ଜୋରସୋର କାମ। ଆଉ ବ୍ଲଗିଂ ତ କାମ କବାର୍ ସବୁ କାମ କବାର୍ ବ୍ଲଗିଂ ଆସବା, ସବୁ କିଛି ବ୍ଲଗିଂ। ବ୍ଲଗିଂକେ କମ୍ ଧ୍ୟାନ ଦେମା ଆଉ କାମ କବାର୍କେ ବେଶୀ ଧ୍ୟାନ ଦେମା। ଦେଖ ୟାର, କେନ୍ତା ଫିକ୍ସନ୍ ଖାଲି, କେତେ କଷ୍ଟ ଲାଗ୍ସି ଖାଲି, ତମକେ ଲାଗୁଛେ ଇଜି ଦେଖିକରି। 8:30 ବଜେ? 8:30 ହେଇଥିଲା ନା? ହଏ, 8:30 ହେଇଥିଲା ନା? ଅଧା ଘଣ୍ଟା ଲାଗଲା, ମୁଇଁ ବି ଟାଇମ୍ ନି ଦେଖି ତ। ତ ଚାଲ କାମ କର୍ମା ଏବେ। ମୋର୍ ବନ୍ଧୁ ମାନେ କିନି ଟ୍ରାକ୍ଟର ବି ଚଲେଇ ଆନସନ୍। ତାପରେ ଏକା ଡ୍ରାଇଭର, ତାପରେ ଏକା କାମ କରୁଛନ୍ ଡବଲ ଟିବଲ କା। ତାକର୍ ଟ୍ରାକ୍ଟର ବି ଅଛେ ଗାଁରେ। ଆଉ ଡ୍ରାଇଭର ଆମକେ ଖୋଜବାର୍ ନି ପଡ଼େ। ଗୁଟେ ଆମେ ଲୋଡ୍ କନୁ, ଅନଲୋଡ୍ କନୁ ଗୁଟେ ଟ୍ରାକ୍ଟର ଫୁଲ୍, ଯେନ୍ଟା କି 1500 ଇଟ୍। ଏବେ ଟାଇମଟା 10:30 ହେଇଯାଉଛେ ନ। ଏବେ ଖାନା ପିନା କରୁଛୁଁ। ଇ ଏରିଆରେ ବେଶୀ କରି ଗୁଆ ଚାଷ ହେ। ଦେଖ କେନ୍ତା ଗୁଆ ଫଲିଛେ, ଏଇଟା ବି ଦେଖ, ଇ ଗଛ ଫଲିଛେ ଗୁଆ କିନି, ଇ ଗଛ ବି ଗୁଆ ଫଲିଛେ, ଅଲଗା ଅଲଗା ଗଛ ଦେଖ, ତମେ ନିଜେ ଦେଖ କେନ୍ତା ଫଲିଛେ ଖାଲି ଗୁଆ ଭାଇ। ଗୁଆ ଗୋଟେ ସୁନା ଟଙ୍କା ସହ ସମାନଟା ଏ। ଇ ସାଇଡ୍ରେ ଦେଖ ଗୁଆ, ଗୁଆ, ଗୁଆ। ପହଲା କିନି ଶାଗ ଥିସି, ପଛେ ଧୀରେ ଧୀରେ ହଳଦିଆ ହେଇଯାସି, ପୁରା ପାଚିଗଲା ଲାଲ ହେଇଯାସି। ତାପରେ ଏଇଟା କାଟସନ୍ ବି ଆଉ ତୁଲସନ୍ ବି, ଏନ୍ତା ପଡ଼ସି ବି ଭଲ। ତ ଦେଖୁଛ କେତେ ଗୁଆ ଫଲିଛେ ଭାଇ। ତ ଆଜି ଆମେ ମାଛ ମାରି ଯାଇଥିନୁ, ଯେନ୍ଟା କି କାଟମି, କାଟମି, କାଟମି। ଯେନ୍ଟା କି 3ରୁ 4 କେଜି, କେତେ କେଜି ହେବା ଏଟା ହୋ?
4 କେଜି ହେଇଯିବା।
4 କେଜି ହେଇଯିବା, 4 କେଜିର ପଟେ। ଆଉର୍ ଇ ସାଇଡ୍ ରଖା ହେଇଛେ ପଟେ, ଦେଖ ଏଟା। ଏଟା ଲଗଭଗ କିନି 2-2.5 କେଜି ଉପରେ ହେବା ଏଟା। ଫଟୋଟେ କାଟ ମତେ ହୋ। ଦେଖ ୟାର, ତମକେ ଦେଖଉଛେ କେଡ଼େ ମାଛ ଜି ଖାଲି ଆଜି ଲଗେଇ ଯାଇଥିନୁ। ଦେଖ ଏଟା ଲଗେଇ କରି ଆନିଛୁ, 3ରୁ 4 କେଜି ହେଇଯିବା। ଯେନ୍ଟା କି ଆମର ମାଲିକର ତାଙ୍କର ବନ୍ଧରେ କିନି ଛାଣା ହେଇଛେ, ତାଙ୍କୁ କହିକରି ଆସୁ ବୋଲେ ତାଙ୍କୁ ପଟେ ଦେମୁ। ଇ ସାଇଡ୍ ଦେଖ ହେଲା, ଏଟା 2 କେଜିରୁ 2.5 କେଜି ହେବା, ତାଙ୍କର ଲାଗି ଏଟା, ଆଉ ଏଟା ଆମର ଲାଗି। ଦେଖୁଛ କିନି? ମାନେ ଲଗେଇ ଯାଏସୁଁ, କାଲି ବି ଯାଇଥିନୁ, ଆଜି ବି ଯାଇଥିନୁ, ତ ଭଲ୍ ଲାଗଲା, ଗୁଟେ ମଜା ଲାଗ୍ସି। ବାକି ମୁଇଁ ମାଛ୍ ମୁଛି ତ ଲଗେଇ
ଏକ ନମ୍ବର।
କାର୍ ଲାଗି ଏଟା?
ମାଲିକ ଲାଗି।
2 କେଜି ଉପରେ ହେବା ନା ତ? କର୍ଣ୍ଣାଟକ, ବେଙ୍ଗଲୋର କି ଅଲଗା ଏରିଆ ବି ହଉ କି ଅଲଗା ଜାଗା ବି ହଉ, କାମ କରିବାଟା ଗୁଟେ ଆସାନ ନି ସେ ଭାଇ, ହେଲା। ସକାଲୁ କିନି ଖାନା ପିନା କନୁ ଆମେ, କାମ କନୁ, କାମ କନୁ, ଫେର୍ 1 ବଜେ ଖାଏନୁ, 1 ବଜେ ଖାଇ ସାରିଲା ପରେ କବାର୍, କବାର୍, କବାର୍। ଆଉ ଇହାଦେ ଗାଧୁଛେ ମୁଇଁ, ହେଲା, ଯେନ୍ଟା କି ଟାଇମଟା ହଉଛେ 6:35 ହେଇଛେ, ମାନେ ସନ୍ଧ୍ୟା ହେଇଗଲାନ। ଓଇ କର୍ଣ୍ଣାଟକ ରାଜ୍ୟରେ କିନି ଟିକେ ଲେଟ୍ରେ ବେଲ୍ ବୁଡ଼ସି, ମନେକର ଆମର୍ ନ କିନି 6 ବଜେ ବେଲ୍ ବୁଡ଼ବା କିନି, ଇନ ଟିକେ 6:30 ବଜେ ବେଲ୍ ବୁଡ଼ସି, ଟିକେ ଅଲଗା ଟିକେ କେନ୍ତା କହି ନି ପାରେ। ଯେନ୍ମାନେ ବି କର୍ଣ୍ଣାଟକ ରାଜ୍ୟ ଆସିଛନ୍, ଯେନ୍ମାନେ ବି ଇଟ୍ ପିଟି ଯାଇଛନ୍ ବେଙ୍ଗଲୋର, ସେମାନେ ଜାନିଥିବେ ବି। ତ କାମ କରିବାଟା ଗୋଟେ ଆସାନ ନି ସେ, ବାହାରକେ ବହୁତ ମୁସ୍କିଲ।
ଫିର୍ ବି ପଇସା ପତ୍ର କମାବାର୍ ଲାଗି ଆସବାର୍ ହିଁ ପଡ଼୍ସି। ତ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଭିଉ ଦେଖ କେତେ ସୁନ୍ଦର ଲାଗୁଛି ଖାଲି ଆଜି। ତ ଚାଲ ପହଲା ଗାଧମା, ଗାଧା ଗାଧି କରି ସାରିଲା ପରେ ଭିଡ଼ିଓ ମାନକେ ଏଡିଟିଂ କର୍ମା ଭଲ କରି। ଦେଖ, ପ୍ୟାଣ୍ଟ ସାର୍ଟ କିନି କାଚୁଛେଁ, ବୁତରେଛେଁ। ତ ଆଜି ଜହ୍ନ ମାମୁଁ ଦେଖ, ତ ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ କିନି ମୁଇଁ ମୋବାଇଲରେ ଜହ୍ନ ମାମୁଁକେ ଫଟୋ କାଟୁଛେଁ। ଦେଖ, ଦେଖିପାରୁଥିବେ ଜହ୍ନ କେନ୍ତା ଦିଶୁଛେ। ମୋବାଇଲରେ ଟିକେ କ୍ଲିୟର୍ ନି ଦିଶେ, ଫିର୍ ବି ଟିକେ ହେତେ ଠିକ୍ ଠାକ୍ ଅଛେ ବୋଲ ତ। ତ ଆଜି ଭାତ ପୁରା ମଗମଗ ଯାଉଛେ। କାଣା କହେମି ତମକେ, ମୋର୍ ବୁହେନର ହାତର ରନ୍ଧା ଯେନ୍ ଭଲ୍ ଲାଗୁଛି। ଓ ମାଇ ଗଡ୍!
ମତେ ଦେଖେଇ ଦଉଛେ।
ଏଟା ଯେନ୍ ମା ଲକ୍ଷ୍ମୀ ଆମକେ ମିଲିଛନ୍ ଆଜି ମୋର୍ ବହେନର ମେହନତରୁ ଆଉ ସମସ୍ତଙ୍କର ମେହନତରୁ ଭାଇ। ଆଜି ହଉଛେ ସଣ୍ଡେ ଥିଲା, ସଣ୍ଡେରେ ଆମେ ମାଛ ମାରି ଯାଇଥିଲୁ, ଯେନ୍ଟାକି 3ରୁ 4 କିଲୋ ହେଇଥିତା। ଏ ସାଇଡ୍ ଆମର ଆଜ୍ଞା ଖାଉଛନ୍, ଆମର ବଞ୍ଜୁଏ। ତମର ମୁଡ଼ ବଟ୍ଟା ନି କହବାର୍, ମୁଇଁ ଝୁରି ମୁଡ଼ ବଟ୍ଟା ବୋଲଛେ। ଆଉ ମାନେ ମୋବାଇଲ ନି ଧରଲେ ଭାତ ନି ଖାନ୍, ଡେଲି ଏଭ୍ରି ଡେ। ତ ଭାଇ, ଏଇଟା ସେ ଆଇଟମ୍ ଯେନ୍ଟାକି ଆଜି ଫିସ୍ କରି।
ଏ ତ 3 କେଜି ଥିଲା ଏଇଟା ରୁଇ ମାଛ।
ତ ରୁଇ କେଁ?
ହଉଛେ, ହଏ, ରୁଇ ମାଛ ହେ।
ତ ଚାଲ ଭାଇ, ଖାନା ପିନା କର୍ମା। ଆଉ ଭାଇ ଭାଇ ଏଥର ନି କହନା, ଖାଲି ଭାଇ ଭାଇ। ଫାଇନାଲି ସକାଳ ହେଇଗଲା, ସମସ୍ତଙ୍କୁ ମୋର ତରଫରୁ ଶୁଭ ସକାଳ। ତ ରାତି ଏତେ ମାତ୍ରାରେ ଦେହ ମୁଣ୍ଡ ଦୁଖଲା ନି କହ। ଆଉ ସାର୍ କିନି ସବୁ କିନି ଦେଖ, ଆମର ଇନ କିନି ବେଙ୍ଗଲୋର ରାଜ୍ୟରେ କିନି ବେଶୀ କରି କିନି ଏନ୍ତା ନଡ଼ିଆ କାତିକେ କିନି ଆନସନ୍, ଆଉ ତାର ବଡାକେ ବି ଆନସନ୍, ଭାଟି ପୋଡ଼ାବାର୍ ଲାଗି ବି ଆନସନ୍, ଆଉ ଖାନା ପିନା ବନାବାର୍ ଲାଗି ବି। ଆଉ ସାଇଡ଼୍ କିନି ସବୁ ଯୋଗେଇଛନ୍, ଯେନ୍ଟାକି ଆମର ପନିପରିବା ନାନୀ ଘରେ। ଆଉ ଆଜି ତ କାଁ ବ୍ଲଗିଂ କର୍ମା ତ କିଛି ଗ୍ୟାରେଣ୍ଟି ନ, କାଁ ଦେଲେ ବୋଇଲେ ଆଜି କଭର କମ୍ କର୍ମା, ଗୋଟେ ଦିନର ବ୍ଲଗିଂକେ 2 ଦିନ କରିଦଉଛେଁ। ଆଉ ରାତି ଏଡିଟିଂ କରି ନି ପାରି, ଆଉ ଲାଷ୍ଟ ଟପିକ୍ ବନେଇ ନି ପାରିବି, ଯେନ୍ଟା ଲାଷ୍ଟ କ୍ଲିପ୍। ଦେଖ, ଏଇ ପାଇପ୍ ନି ଅଛେ, ପାଇପ୍ ଫିଟିଂ କରିଛୁ ଆମେ ଏଇଟା, ଏଇ ସାଇଡ଼୍ରୁ ଏନ୍ତା ଫିଟିଂ କରିଛେଁ ସେ ଟାଙ୍କିରୁ। ସେ କାଲି ଦେଖଲ ସେ ଟାଙ୍କିନୁ ଫିଟିଂ କରାହେଇଛେ। ଆଉ ତମକେ ଏଇଟା ଘର ବାଲା ଲାଗୁଥିବା, ଘର ନି, ସେଇଟା ଗୋଟେ ଗୁଡ୍ ବସନ୍, ମୁଇଁ ତ ଭଲ୍ କରି ନି ଜାନେ ବୋଲେ ତ। ଆଉ ପ୍ରାୟ କିନି ଇନ କିନି ବେଶୀ ନଡ଼ିଆ ଗଛ ହେଲା, ପୁରା ପୁରା କୋକୋନଟ୍ ଟ୍ରି, କୋକୋନଟ୍ ଟ୍ରି ଏକା ସବୁଆଡ଼େ। ଦେଖ ଏଇଟା କୋକୋନଟ୍ ଟ୍ରି, କୋକୋନଟ୍ ଟ୍ରି, ମାନେ ନଡ଼ିଆ ଗଛରେ ସବୁ କିନି ଜଙ୍ଗଲ। ଦେଖ, ଏ ସାଇଡ୍ ନଡ଼ିଆ ଗଛ, ନଡ଼ିଆ ଗଛ, ଗୋଟେ ଗୋଟେ ଲୋକଟା 300-300, 400-400 ନଡ଼ିଆ ଗଛ ହେବା, କମ୍ ନି ସେ, ଜାଣିଛ କିନି। ଇଠି ଦେଖ, ଏନ୍ତା କିଛି ଇଟା ଶୁଖ୍ସି, ଇଆଡ଼କେ ଗଲି ଅଛେ, ଇଆଡ଼କେ ବି। ଏଟା ଇ ସାଇଡ୍ ଘର୍, ଆମେ ଇ ସାଇଡ୍ ଘର୍ ତି ରହେସୁଁ, ଇ ସାଇଡ୍ ଘର୍ ତି ମୋର୍ ବଞ୍ଜା ମାନେ ରହେସନ୍। ତ ଭିଡ଼ିଓ କିନ ଏଣ୍ଡିଂ କର୍ମା, କାଏଁ ଦେଲେ ବୋଲେ ବେଶୀ ଲମ୍ବା ନି କରୁନ, 5G ପାଉଛେ ବହୁତ କମ୍ ହେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବ, ସବସ୍କ୍ରାଇବ୍ କରବ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଶ୍ରୀରାମ।